ଜନତାର ଶକ୍ତି ଜନଶକ୍ତି।
ମୁଁ ଭଦ୍ରକ ଜିଲ୍ଲାର କଲ୍ୟାଣୀ ଗ୍ରାମ ପଞ୍ଚାୟତର ବନସର ଗ୍ରାମର ଅଙ୍ଗନବାଡ଼ି କର୍ମୀ ସୌଦାମିନୀ ପୃଷ୍ଟି।
କ'ଣ କହିବାକୁ ଚାହିଁବେ ଆଜ୍ଞା, ଉତ୍କଳ ଦିବସ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଆଜି ଆମ କେନ୍ଦ୍ରରେ ଉତ୍କଳ ଦିବସ ଆମେ ପାଳନ କରୁଛୁ।
ମାନେ କ'ଣ ପାଇଁ ପାଳନ କରାଯାଉଛି ଉତ୍କଳ ଦିବସ?
ଆମର ଯେଉଁ ବୀର ପୁରୁଷମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଏବଂ ତାଙ୍କୁ ମନେ ପକାଇବା ପାଇଁ ଆଜି ଆମେ ଉତ୍କଳ ଦିବସ ପାଳନ କରୁଛୁ ଏବଂ ଓଡ଼ିଶାର ଆଜି ସ୍ୱତନ୍ତ୍ର ପ୍ରଦେଶ ରୂପେ ମାନ୍ୟତା ପାଇଥିଲା। ସେଥିପାଇଁ ଆମେ ଆଜି ଓଡ଼ିଶାର ସେହି ଦିନକୁ ମନେ ପକାଇବା ପାଇଁ ଆମେ ଉତ୍କଳ ଦିବସଟିକୁ ପାଳନ କରୁଛୁ।
ଯେଉଁ ଆଜି ହେଉଛି ଉତ୍କଳ ଦିବସ। ଉତ୍କଳ ଦିବସକୁ ଆମେ ଓଡ଼ିଶାରେ ଓଡ଼ିଆ ଦିବସ ରୂପେ ବୋଲି ପାଳନ କରିଛୁ। ଏଟା ହେଉଛି ଯେଉଁ ବନ୍ଦେ ଉତ୍କଳ ଜନନୀଟା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଗାନ କରିଥିଲେ। ଆଉ ତାଙ୍କ ଘର ହେଉଛି ଧୂଆଁପତ୍ରିଆ ଗଳି, ତାଳପଦା ଗ୍ରାମରେ ଅବସ୍ଥିତ।
କେଉଁ ଜିଲ୍ଲା?
ଭଦ୍ରକ ଜିଲ୍ଲା।
ଧନ୍ୟବାଦ।
ମୁଁ ସ୍ୱପ୍ନରାଣୀ ସାହୁ, ବଂଶ ସ୍କୁଲରେ ପାଠ ପଢ଼ୁଛି।
କେଉଁ କ୍ଲାସ୍ରେ ପଢ଼ୁଛନ୍ତି ମା?
9 କ୍ଲାସ୍ରେ।
କ'ଣ କହିବାକୁ ଚାହିଁବେ ଉତ୍କଳ ଦିବସ ବିଷୟରେ, କ'ଣ କହିବାକୁ ଚାହିଁବେ?
ଆଜି ହେଉଛି ଏପ୍ରିଲ 1 ତାରିଖ। ଏପ୍ରିଲ 1 ତାରିଖରେ ଉତ୍କଳ ଦିବସ ଅନୁଷ୍ଠିତ ହୁଏ। ଉତ୍କଳ ଦିବସଟି, ବନ୍ଦେ ଉତ୍କଳ ଗୀତଟି ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ। ବନ୍ଦେ ଉତ୍କଳ ବନ୍ଦେ ଲକ୍ଷ୍ମୀକାନ୍ତ ମହାପାତ୍ର ଆମର ଏଇ ଓଡ଼ିଆ ମାଟିରେ ଜନ୍ମ।
କେଉଁ ଜିଲ୍ଲାରେ?
ଭଦ୍ରକ ଜିଲ୍ଲାରେ। ସେଥିପାଇଁ ଆମେମାନେ ଗର୍ବିତ।
ଧନ୍ୟବାଦ।